ସଚିନ ପାଇଲଟ ଗେହଲଟଙ୍କୁ ଦେଲେ କଡ଼ା ଜବାବ। ଗେହଲଟଙ୍କ ଅଭିଯୋଗକୁ ଖଣ୍ଡନ କଲେ ସଚିନ। କହିଲେ, ଗେହଲଟଙ୍କ ନେତା ବସୁନ୍ଧରା ରାଜ ସିନ୍ଧିଆ। ସଚିନ ପାଇଲଟ ଘୋଷଣା କରିଛନ୍ତି ଯେ ମେ 11ରେ ସେ ଅଜମେରରୁ ଜନସଂଘର୍ଷର ପଦଯାତ୍ରା ଆରମ୍ଭ କରିବେ, ଯାହାର ଲମ୍ବ 125 କିଲୋମିଟର ହେବ। ଏଥିରେ ପାଇଲଟ ଜନସାଧାରଣଙ୍କ ମଧ୍ୟରେ ଯାଇ ସେମାନଙ୍କର ଅଭିଯୋଗ ଶୁଣିବେ। ରାଜସ୍ଥାନ ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ବିରୋଧୀ ନୁହେଁ ବରଂ ଶାସକ କଂଗ୍ରେସ ମଧ୍ୟରେ ଫାଟ ସେତିକି ବୃଦ୍ଧି ପାଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ବୟାନବାଜି ଚରମ ସୀମାରେ ପହଞ୍ଚିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜ ଦଳର କିଛି ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେ କହିଥିଲେ କି ପାଇଲଟ ଗୋଷ୍ଠୀର କିଛି ବିଧାୟକ ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଟଙ୍କା ନେଇଛନ୍ତି। ଏହି କ୍ରମରେ ମଙ୍ଗଳବାର ଦିନ ସଚିନ ପାଇଲଟ ଏକ ସାମ୍ବାଦିକ ସମ୍ମିଳନୀ କରି ଅଶୋକ ଗେହଲଟଙ୍କ ଉପରେ ବର୍ଷିଛନ୍ତି। ସଚିନ ପାଇଲଟ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନେତା ସୋନିଆ ଗାନ୍ଧୀ ନୁହନ୍ତି, ବରଂ ବସୁନ୍ଧରା ରାଜେ ସିନ୍ଧିଆ। ସଚିନ ପାଇଲଟ କହିଛନ୍ତି କି କଂଗ୍ରେସ ସରକାର ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା କଥା ଗେହଲଟ କହୁଛନ୍ତି ତ ସେପଟେ ସରକାରକୁ ବଞ୍ଚାଇବା ପାଇଁ ବସୁନ୍ଧରା ରାଜ ସିନ୍ଧିଆ ସହାୟତା କରୁଛନ୍ତି। ତେଣୁ ଗେହଲଟ କ'ଣ କହିବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ କରନ୍ତୁ ବୋଲି ପାଇଲଟ ପ୍ରଶ୍ନ ପଚାରିଛନ୍ତି। ଏହାସହ ଗେହଲଟ ସରକାର 2020 ମସିହାରେ ତାଙ୍କ ଉପରେ ଦେଶଦ୍ରୋହ ଭଳି ସଙ୍ଗୀନ ଅପରାଧିକ ମାମଲା ରୁଜୁ କରିବାକୁ ଚେଷ୍ଟା କରିଥିଲେ ବୋଲି ପାଇଲଟ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଗେହଲଟ ତାଙ୍କୁ କରୋନା, ଗଦ୍ଦାର, ନିକମା ଭଳି ଶବ୍ଦ ବ୍ୟବହାର କରିଛନ୍ତି। ହେଲେ ଏହା ଉପରେ ସାର୍ବଜନିକ ସ୍ତରରେ ପାଇଲଟ କିଛି କହିବାକୁ ଚାହାନ୍ତି ନାହିଁ। ଏହାସହ ଗେହଲଟ ସଭାରେ କଂଗ୍ରେସ ନେତାଙ୍କୁ ଅପମାନିତ କରି କାହିଁକି ବିଜେପି ନେତାଙ୍କର ପ୍ରଶଂସା କରୁଛନ୍ତି ବୋଲି ପାଇଲଟ ପ୍ରଶ୍ନ କରିଛନ୍ତି। ସେ କାହିଁକି ଏପରି କଲେ, ତାହା ବୁଝିବା ବାହାରେ। ସଚିନ ପାଇଲଟ ଆହୁରି ମଧ୍ୟ କହିଛନ୍ତି ଯେ 40-45 ବର୍ଷ ଧରି ରାଜନୀତିରେ କାର୍ଯ୍ୟ କରୁଥିବା ଏଭଳି ବିଧାୟକଙ୍କୁ ସିଏମ୍ ଗେହଲଟ ଅଭିଯୋଗ କରିଛନ୍ତି। ତାଙ୍କ ଅଞ୍ଚଳର ଲୋକମାନେ ଜାଣନ୍ତି ଯେ ସେ କେଉଁ ପ୍ରକାରର ନେତା, ସେ କେଉଁ ପ୍ରକାରର କାମ କରନ୍ତି। ଏହିପରି ବିଧାୟକଙ୍କୁ ଦାୟୀ କରିବା ଭୁଲ ଅଟେ। ସଚିନ ପାଇଲଟ କହିଛନ୍ତି ଯେ ଯେତେବେଳେ ମୁଁ ବସୁନ୍ଧରା ରାଜେ ସିନ୍ଧିଆଙ୍କ ସମୟରେ ଦୁର୍ନୀତି, କାଗଜ ଲିକ୍ ଇତ୍ୟାଦି ବିଷୟରେ କଥାବାର୍ତ୍ତା କରେ, ସେତେବେଳେ ମୋତେ କୌଣସି ଉତ୍ତର ମିଳୁନଥିଲା। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ 11 ତାରିଖରେ ଅଜମେରରୁ ଏକ ଯାତ୍ରା ବାହାର କରିବି। ଜନସାଧାରଣଙ୍କ ମଧ୍ୟରେ ଯାଇ ଜନସାଧାରଣଙ୍କର ସ୍ୱର ଶୁଣିବି ଏବଂ ଜନସାଧାରଣଙ୍କର ପ୍ରସଙ୍ଗ ଉଠାଇବି। ଯୁବବର୍ଗଙ୍କ ସମସ୍ୟାକୁ ନେଇ ଆମେ ଜନସଂଘର୍ଷ ଯାତ୍ରା କରିବାକୁ ଯାଉଛୁ, ଯାହାର ଲମ୍ବ ପ୍ରାୟ 125 କିଲୋମିଟର ହେବ। ସଚିନ ପାଇଲଟ କହିଛନ୍ତି ଯେ ଯେତେବେଳେ ସରକାରଙ୍କ ଉପରେ ଚାପ ପଡ଼ିବ, ସେତେବେଳେ ସଠିକ୍ ନିଷ୍ପତ୍ତି ନିଆଯିବ। Bureau report, rising Odisha.